ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ କିଷାନ ଭାଇମାନଙ୍କ ପାଇଁ ଗୋଟିଏ ବହୁତ ଭଲ ଖୁସି ଖବର ଆସିଯାଇଛି। ତ ପୁଣି ଥରେ ପିଏମ୍ କିଷାନ ଯୋଜନାର 6 ନମ୍ବର କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ କେମିତି ଆପଣ ନିଜର ମୋବାଇଲରେ ଚେକ୍ କରିପାରିବେ ଏବଂ କେଉଁମାନଙ୍କୁ ମିଳୁଛି ଏବଂ କେଉଁମାନଙ୍କୁ ମିଳୁନାହିଁ, ତାହା କେମିତି ଆପଣ ଡିଟେଲ୍ସ ଭାବରେ ଜାଣିପାରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ନିଜର ମୋବାଇଲର ସ୍କ୍ରିନ୍ରେ ଦେଖାଇ ଦେଉଛି, ଯାହାଫଳରେ କି ଆପଣମାନେ ନିଜର ମୋବାଇଲରେ ସେହିଭଳି ପ୍ରୋସେସ୍ କରିକି, ସେହିଭଳି କରିକି ଆପଣ ନିଜର ମୋବାଇଲରେ ଦେଖିପାରିବେ ଏବଂ ଆପଣଙ୍କର ପିଏମ୍ କିଷାନ ଯୋଜନାର 6 ନମ୍ବର କିସ୍ତି ବା 6 ନମ୍ବର ଇନଷ୍ଟଲମେଣ୍ଟ ପଇସା ମିଳିଛି ନା ନାହିଁ, ତାହା ଆପଣ ଡିଟେଲ୍ସ ଭାବରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ନିଜର ମୋବାଇଲର ସ୍କ୍ରିନ୍ରେ ଦେଖାଇ ଦେଉଛି। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା ଆଣ୍ଡ ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ପିଏମ୍ କିଷାନ ଯୋଜନାର 6 ନମ୍ବର କିସ୍ତି ଟଙ୍କା ପଡ଼ିଛି ନା ନାହିଁ, କେମିତି ଆପଣ ନିଜର ମୋବାଇଲରେ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ pmkisan.gov.in ଲେଖିକି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତଳକୁ ଟିକେ ଏହି ୱେବସାଇଟ୍ଟିକୁ ସ୍କ୍ରୋଲ୍ କରିଦିଅନ୍ତୁ। ତ ଏଠାରେ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଫାର୍ମର କର୍ଣ୍ଣର ଦେଖାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ 3 ନମ୍ବରରେ ବେନିଫିସିଆରୀ ଷ୍ଟାଟସ୍ ଦିଆଯାଇଛି। ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ଟିକେ ସ୍କ୍ରୋଲ୍ କରିଦିଅନ୍ତୁ। ତଳକୁ ଟିକେ ସ୍କ୍ରୋଲ୍ କଲେ ଦେଖନ୍ତୁ, ଏଠାରେ ଆପଣଙ୍କୁ ନୋ ବେନିଫିସିଆରୀ ଷ୍ଟାଟସ୍ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣ ନିଜର ଆଧାର number, account number and mobile number ଦ୍ୱାରା ଚେକ୍ କରିପାରିବେ। ତ ଏଠାରେ ମୁଁ ଗୋଟିଏ ମୋବାଇଲ ନମ୍ବର ଏଣ୍ଟର କରିକି ମୁଁ ଆପଣମାନଙ୍କ ସାମ୍ନାରେ ଦେଖାଇ ଦେଉଛି। ତ ଏଠାରେ ମୋବାଇଲ ନମ୍ବରଟିକୁ ଏଣ୍ଟର କରିନେବା। ତ ଯଦି ଆପଣ ନିଜର ମୋବାଇଲ ନମ୍ବର ରେଜିଷ୍ଟର କରିଛନ୍ତି, ତାହେଲେ ଏଠାରେ ମୋବାଇଲ ନମ୍ବରଟିକୁ ଭରି ଦିଅନ୍ତୁ। ତାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ଡିଟେଲ୍ସ ଦେଖାଇ ଦିଆଯିବ। ତ ଏଠାରେ ଦେଖନ୍ତୁ, ଫାର୍ମର ନେମ୍ ଦିଆଯାଇଛି। ତ ଏଠାରେ ଦୁଇ ଜଣ ଗୋଟିଏ ସେମ୍ ମୋବାଇଲ ନମ୍ବର ଦେଇଛନ୍ତି, ସେଥିପାଇଁ ଏଠାରେ ଦୁଇ ଜଣଙ୍କର ଦେଖାଉଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ଫାଷ୍ଟ ଜଣଙ୍କର କ୍ଲିକ୍ କରିକି ଦେଖାଇ ଦେଉଛି। ତ ଚେକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ଡିଟେଲ୍ସ ଆସିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ first installment, second installment, third installment, fourth installment and fifth installment ପଡ଼ିସାରିଛି। ତାପରେ ଦେଖନ୍ତୁ, ତଲେ ଗୋଟେ ଆସିଯାଇଛି ଆଉ ଗୋଟେ କଲମ। ତ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସିକ୍ସଥ ଇନଷ୍ଟଲମେଣ୍ଟ ମଧ୍ୟ ଲେଖା ହୋଇଛି। ତ ଏହି ପଇସାଟି ମଧ୍ୟ ଏହି ମାସରେ ପଡ଼ିବାକୁ ଯାଉଛି, ସେଥିପାଇଁ ଏଠାରେ ତଳେ ତାଙ୍କର ସିକ୍ସଥ ଇନଷ୍ଟଲମେଣ୍ଟ ଦେଖାଇ ଦିଆଯାଉଛି। ତ ହୁଏତ ତାଙ୍କର ପଇସାଟି ପଡ଼ିଯାଇଥିବ, ବର୍ତ୍ତମାନ ପର୍ଯ୍ୟନ୍ତ ଏହି ୱେବସାଇଟ୍ରେ ଅପଡେଟ୍ ହୋଇନଥିବ, କାହିଁକିନା ଯେତେ ଅପଡେଟ୍ ହେବା ପର୍ଯ୍ୟନ୍ତ 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିଯାଇଥାଏ। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ, ଏହିଭଳି ଭାବରେ ଆପଣ ଚେକ୍ କରିପାରିବେ। ତ ଯଦି ଆପଣଙ୍କର ଏଠାରେ ଏହିଭଳି ଦେଖାଉଛି ସିକ୍ସଥ ଇନଷ୍ଟଲମେଣ୍ଟ, ତାହେଲେ ଫ୍ରେଣ୍ଡସ୍, ଏଠୁ ଆପଣ ଜାଣିଯାଆନ୍ତୁ ଯେ ଆପଣଙ୍କର ପଇସାଟି ମିଳିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ, ତ ଅଗଷ୍ଟ ମାସରେ ସମସ୍ତଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବାକୁ ଯାଉଛି ବା ମିଳିବା ଆରମ୍ଭ ହୋଇଯାଇଛି। ତ ଯଦି ଆପଣଙ୍କର ପାସବୁକ୍ରେ କିମ୍ବା ଆପଣଙ୍କ IFSC code କିମ୍ବା ଆପଣଙ୍କର କିଛି ତ୍ରୁଟି ହୋଇଯାଇଛି, ତାହେଲେ ଯାଇକି ଆପଣମାନେ ଶୀଘ୍ର ଶୀଘ୍ର ଠିକ୍ କରିନିଅନ୍ତୁ ଆଉ ଆପଣମାନେ ଯାହାକି ପଇସା ଉଠାନ୍ତୁ। ଦେଖନ୍ତୁ, ଆମ ଓଡ଼ିଶା ଷ୍ଟେଟ୍ରେ କିଛିଟା ଭଲ ଭାବରେ ସେମାନେ କାମ କରୁନାହାନ୍ତି। ବହୁତ ବହୁତ ସମୟ ଯାହାକି ଷ୍ଟପ୍ ବାଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିକି ରଖିଦେଉଛନ୍ତି। ତ ଜାଣିପାରୁଥିବେ ଆମ ଓଡ଼ିଶାରେ କେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି। ତ ସେଣ୍ଟ୍ରାଲ ତ ଛାଡ଼ି ଦେଉଛି, କିନ୍ତୁ ଓଡ଼ିଶାରେ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନେ ଟିକେ ବହୁତ ଡେରିରେ କାମ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରୁଥିବେ। ତ ଯଦି ଆପଣଙ୍କର ଏଠାରେ ସିକ୍ସଥ ଇନଷ୍ଟଲମେଣ୍ଟ ଦେଖାଉଛି, ତାହେଲେ ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ ଯେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 6 ନମ୍ବର କିସ୍ତି ଟଙ୍କା ମିଳିବାକୁ ଯାଉଛି ବା ଏହି ମାସରେ ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରୁଥିବେ। ସୋ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ କି ଆମେ ଉତ୍ସାହିତ ହେବୁ ଆଣ୍ଡ ଆପଣମାନଙ୍କ ପାଇଁ ଏହିଭଳି ନୂଆ ନୂଆ ଭିଡ଼ିଓ ତିଆରି କରିଥିବୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।